ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ହେଇଥିବ ଏଇ ରେସିପିଟି, ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ମୁଁ ଏଇଠି ଖମ୍ବ ଆଳୁକୁ କାଟି ନେଇଛି, ଫାଳେ ଟମାଟୋ ନେଇଛି ଆଉ କିଛି ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଶୁଖୁଆକୁ ମୁଁ ବତୁରେଇକି ରଖିଦେଇଛି, କାରଣ ବାଲି ଲାଗିଥାଏ ନା, ସେଥିପାଇଁ। ତ ଏଇଠି ଦେଖନ୍ତୁ, କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ତେଲକୁ ଆଡ଼୍ କରିନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଶୁଖୁଆକୁ ଧୋଇକି ଆଡ଼୍ କରିନେବା। ଏବେ ସେଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକିଏ ଲୁଣ ପକାଇକି ତାକୁ ଭାଜି ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭାଜି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରେ ପୁଣି ଥରେ ତେଲ ଆଡ଼୍ କରିନେବା। ତେଲ ଆଡ଼୍ କରିସାରିବା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାର ପେଷ୍ଟ ଆଡ଼୍ କରିସାରିବା ପରେ, କିଛି ସମୟ କୁକ୍ କରିସାରିବା ପରେ ଆମେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏବେ ତାକୁ ମିକ୍ସ କରିନେବା। ମସଲା ଏଇଠି ଦେଖନ୍ତୁ, ପୁରାପୁରି କଷି ହେଇଗଲାଣି। ଏବେ ଆମେ ସେଥିରେ ଶୁଖୁଆକୁ ଆଡ଼୍ କରିନେବା। ଖମ୍ବ ଆଳୁ ଆଉ ଟମାଟୋକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇଠି ଟମାଟୋକୁ ପୁରାପୁରି କାଟିନି, କାରଣ କାଟିଦେଲେ ଆଳୁଟି ଆମର ସିଝିବନି, ସେଥିପାଇଁ ମୁଁ ଟମାଟୋକୁ କାଟିନି। ଆଳୁ ଗୁଡ଼ିକ ମଧ୍ୟ କଞ୍ଚା ଅଛି ଫ୍ରେଣ୍ଡସ୍, ମୁଁ ଆଳୁ ଗୁଡ଼ିକ ମଧ୍ୟ ସିଝେଇନି। ଏଇଠି ମସଲା ସହିତ ପୁରା ମିକ୍ସ କରିସାରିବା ପରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବା। ପାଣି ଟୋଟାଲ୍ ଏବେ ୟୁଜ୍ କରିବେନି ଫ୍ରେଣ୍ଡସ୍। 5ରୁ 7 ମିନିଟ୍ ପରେ ଆମେ ଖୋଲିକି ଦେଖିନେବା। ଏବେ ଆମେ ଟମାଟୋଟିକୁ ପିସ୍ କରିନେବା। ପୁଣି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ ମୁଁ ଘୋଡ଼ଣୀ ଖୋଲି ଦେଇଛି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିନେବା। ଆଳୁ ସିହି ଆମେ ଆଡ଼୍ କରିବା ଫ୍ରେଣ୍ଡସ୍। ଏବେ ଆମେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ମଝିରେ ମୁଁ ଏଇଠି ଖୋଲିକି ଦେଖି ନେଉଛି ଆଳୁ ସିଝିଛି କି ନାହିଁ ଆଉ କେତେ ପାଣି ଅଛି। ଆଳୁ ତ କମ୍ କମ୍ ସିଝି ଯାଇଛି ଫ୍ରେଣ୍ଡସ୍, ଆଉ ଏତିକି ପାଣିରେ ଆମର ହେଇଯିବ ଆରାମରେ। ଏବେ ପୁଣି ଥରେ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲାଣି ରେସିପି। ଆଳୁ ବି ପୁରାପୁରି ସିଝି ଯାଇଛି ଦେଖନ୍ତୁ।
ମସ୍ତ ହେଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ଗରମା ଗରମ ଭାତ କିମ୍ବା ରୁଟି ସହିତ ଖାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେସିପିଟି ବହୁତ ହି ସହଜ ଉପାୟରେ ଆଉ ବହୁତ ହି କମ୍ ଟାଇମ୍ରେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାଇବା ପାଇଁ ମୋତେ ଭୁଲିବେନି। ତ ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।